ପିଲାମାନେ, ଆଜି ଆମେ ଓଡ଼ିଆ କ୍ଲାସ୍ରେ ଦ୍ୱିଗୁ ସମାସ ବିଷୟରେ ପଢ଼ିବା। ଦ୍ୱିଗୁ ସମାସ କ'ଣ, ଏହା କିପରି ହୁଏ ଏବଂ ଏହାର ନିୟମ ସବୁ କ'ଣ, ତାହା ଆମେ ଭଲ ଭାବରେ ଜାଣିବା। ତାହେଲେ ଚାଲ ଆରମ୍ଭ କରିବା। କେଉଁ ସମାସ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ? ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦ ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ ବୋଲାଯାଏ। ତାହେଲେ ଦ୍ୱିଗୁ ସମାସ କ'ଣ? ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ, ସବୁବେଳେ ସଂଖ୍ୟାବାଚକ 1, 2, 3, 4, 5 ଏଇଭଳି ଶବ୍ଦ ପୂର୍ବରେ ଥିବ, ଆଉ ସମସ୍ତ ପଦ ଆଉ ମିଶିକି ଯେଉଁ ପଦଟା ହେଲା ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ ବୁଝାଉଥାଏ। ଗୋଟେ ଜାଗାରେ ସଂଗ୍ରହକୁ ବୁଝାଉଥିବ, ତାକୁ କ'ଣ କୁହାଯିବ? ତାହାକୁ ଦ୍ୱିଗୁ ସମାସ କୁହାଯିବ। ତାହେଲେ ଦେଖିବା, ଏବେ ଦେଖିବା ଏହି ସମାସରେ ସମସ୍ତ ପଦର ସ୍ଥଳ ବିଶେଷରେ ଆକାର, ଇକାର ପ୍ରଭୃତିର ଯୋଗ ହୋଇଥାଏ। କ'ଣ ଯୋଗ ହୋଇଥାଏ? ଆକାର ଆଉ ଇକାର। ସପ୍ତ ଋଷିଙ୍କର ସମାହାର, ତାହେଲେ ସଂଖ୍ୟା କ'ଣ ବୁଝାଉଛି? ସପ୍ତ ପୂର୍ବରୁ ଅଛି, ଋଷିଙ୍କର ସମାହାର ବା ମିଳନ, ତାହେଲେ କ'ଣ ହେବ? ସପ୍ତର୍ଷି। ସେଇଭଳି ପଞ୍ଚବଟୀ, ଶତାବ୍ଦୀ, ତ୍ରିଭୁବନ, ତ୍ରିଫଳା, ତ୍ରିବେଣୀ, ତ୍ରିକଟୁ, ରୂପଦୀ, ଷଡ଼ରିପୁ, ଚତୁଷ୍ପଦ, ଚତୁର୍ଯୁଗ, ଦଶମୂଳି, ପଞ୍ଚେନ୍ଦ୍ରିୟ, 22 ପାହାଚ, ଆଉ କ'ଣ ହେଲା? ସପ୍ତାହ, ତିନିପୁର, ସାତ ସମୁଦ୍ର, ପଞ୍ଚପାଣ୍ଡବ, ଅଷ୍ଟରତ୍ନ। ଏଇଭଳି ୟାକୁ ଆମେ ଦେଖିଲେ ଜାଣିବା ଯେ ପ୍ରତି ଶବ୍ଦର ପୂର୍ବରୁ କ'ଣ ରହିଛି, ପ୍ରତି ସମସ୍ତ ପଦ ପୂର୍ବରୁ ସଂଖ୍ୟାକୁ ବୁଝାଉଛି। ତେଣୁ କ'ଣ ହେଲା? ଏହା କ'ଣ ହେବ? ଦ୍ୱିଗୁ ସମାସ। ଚାରି ମୁହାଣର ସମାହାର, ଯଦି ଚାରିଟା ମୁହାଣ ମିଶିବ, ଚାରି ସଂଖ୍ୟାକୁ ବୁଝେଇଲା ଆଉ ମିଶ୍ରଣ ସମାହାରକୁ ବୁଝେଇଲା, ତାହେଲେ କ'ଣ ହେବ? ଚଉମୁହାଣୀ ହେବ। ଦୁଇ ଛକର ସମାହାର ହେବ ଦୋଛକି। ପଞ୍ଚଅମୃତର ସମାହାର ହେବ ପଞ୍ଚାମୃତ। ପଞ୍ଚଗବ୍ୟର ସମାହାର ହେବ ପଞ୍ଚଗବ୍ୟ। ତାହେଲେ କ'ଣ ହେଉଛି ଏବେ ଦେଖିବା। ପଞ୍ଚ ପରମେଶ୍ୱରଙ୍କ ସମାହାର କ'ଣ ହେବ? ପଞ୍ଚୁ ପରମେଶ୍ୱର। ପାଞ୍ଚ ଯାତ୍ରୀର ସମାହାର ପଞ୍ଚଯାତ୍ରୀ। ତାହେଲେ କ'ଣ ଅଛି? ପୂର୍ବରୁ ସବୁବେଳେ ସଂଖ୍ୟାବାଚକ ଶବ୍ଦ ବ୍ୟବହାର ହେଇଛି, ଆଉ କ'ଣ ହେଇଛି? ସମାହାର ଅର୍ଥରେ ପ୍ରୟୋଗ ହେଉଛି। ସେହିପରି ଦ୍ୱିରାତ୍ର, ଚଉସରି, ତିସରି ଏଇଭଳି ହେଲା। ତେଣୁ ଏଗୁଡ଼ିକ କେଉଁ ସମାସ ହେବ? ଏଗୁଡ଼ିକ ହେବ ଦ୍ୱିଗୁ ସମାସ। କାହିଁକି ନା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି ଆଉ ସମସ୍ତ ପଦ ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହକୁ ବୁଝାଉଥିବାରୁ ଏହା କ'ଣ ହେଲା? ଦ୍ୱିଗୁ ସମାସ ହେଲା। ଏବେ ଆମେ ଦେଖିବା ଦ୍ୱନ୍ଦ୍ୱ ସମାସ କାହାକୁ କହିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ। ଯଦି ବା ଦୁଇ ବା ତତୋଧିକ ପଦ ମିଶିକି, ଦୁଇ ବା ଦୁଇରୁ ଅଧିକ ପଦ ମିଶିକି କ'ଣ ହେବ? ଗୋଟେ ପଦ ହେଉଥିବ ଆଉ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଥିବ, ତାହାର ନାମ କ'ଣ? ଦ୍ୱନ୍ଦ୍ୱ ସମାସ। ଅର୍ଥର ପ୍ରାଧାନ୍ୟ ରହୁଥିବ, ପ୍ରାଧାନ୍ୟତା ଦିଆହେଉଥିବ, ତାହେଲେ ତାକୁ କ'ଣ କହିବା ଆମେ? ଦ୍ୱନ୍ଦ୍ୱ ସମାସ କହିବା। ତାହେଲେ ତତ୍ପୁରୁଷ ସମାସରେ ପରପଦର ଉଚ୍ଚାରଣ ଆଧିକ୍ୟ, ମାତ୍ର ବହୁବ୍ରୀହି ପୂର୍ବ ପଦରେ ଉଚ୍ଚାରଣର ଆଧିକ୍ୟ ରହେ। ତାହେଲେ କ'ଣ ହେଉଛି ଦେଖିବା। ଅକିଞ୍ଚନ, ଅକୁତ ଭୟ ସଂସ୍କୃତରେ ତତ୍ପୁରୁଷ ସମାସରେ ନିପାତନ ମଧ୍ୟରେ ନିଆଯାଇଅଛି। ଓଡ଼ିଆରେ ଏଇ ଦୁଇଟିକୁ ବହୁବ୍ରୀହି ସମାସର ଅନ୍ତର୍ଗତ କରାଯାଇପାରେ, କିନ୍ତୁ ଏଇ ଦୁଇଟିକୁ ନିପାତନ ତତ୍ପୁରୁଷ କହିବା ବିଶେଷ ଭାବରେ ସମୀଚୀନ ବା ଠିକ୍ ହେବ। ଦ୍ୱନ୍ଦ୍ୱ ସମାସର ବ୍ୟାସବାକ୍ୟରେ ଓ ଏବଂ ତଥା ପ୍ରଭୃତି ସଂଯୋଜକ ଅବ୍ୟୟ ବ୍ୟବହୃତ ହୁଏ। କ'ଣ ବ୍ୟବହାର ହେବ ପିଲାମାନେ? ଦ୍ୱନ୍ଦ୍ୱ ସମାସରେ ଯୋଡ଼ିବା ପାଇଁ ଓ ଆଉ ତଥା ପ୍ରଭୃତି ଅବ୍ୟୟ ବ୍ୟବହୃତ ହୁଏ। ଧନ ଓ ମାନ କ'ଣ ହେଲା? ଧନମାନ। ଫୁଲ ଓ ଫଳ, ଫୁଲ ଫଳ। ହାତୀ ଓ ଘୋଡ଼ା, ହାତୀ ଘୋଡ଼ା। ସେହିପରି ବେଶ ଓ ଭସା, ବେଶଭୂଷା। ସୁରା ଓ ସୁର, ସୁରାସୁର। ପଶୁ ଓ ପକ୍ଷୀ, ପଶୁପକ୍ଷୀ। କୀଟ ଓ ପତଙ୍ଗ, କୀଟପତଙ୍ଗ। ବିଦ୍ୟା ଓ ବୁଦ୍ଧି, ବିଦ୍ୟା ବୁଦ୍ଧି।
ଯିବା ଓ ଆସିବା ଯିବା ଆସିବା, ଯା ଆସ, ବନ୍ଧା ଛନ୍ଦା, ବାଳବୃଦ୍ଧ ଯୁବା, ହାନି ଲାଭ, ବାଟଘାଟ, ଲେଖାପଢ଼ା, ଆଉ କ'ଣ ହେଲା ହରିହର, ରାଧାକୃଷ୍ଣ, ଧର୍ମାର୍ଥ କାମ ମୋକ୍ଷ ପ୍ରଭୃତି। ଆଉ କ'ଣ ହେଲା ଦାସ ଦାସୀ, ଜଳବାୟୁ, ସ୍ତ୍ରୀ ପୁରୁଷ, ଅଜା ନାତି, ସତ ମିଛ, ପୁଅ ବୋହୂ, ରାଜା ରାଣୀ, ସାନ ବଡ଼, ଭଲ ମନ୍ଦ, ଧନୀ ଦରିଦ୍ର, ନୂଆ ପୁରୁଣା, ପିତାମାତା ଇତ୍ୟାଦି ହେଲା। ଏବେ ଦେଖିବା ନିମ୍ନଲିଖିତ କେତେକ ସ୍ଥାନରେ ଦ୍ୱନ୍ଦ୍ୱ ସମାସରେ ମଧ୍ୟ ସମାହାରର ଅର୍ଥ ପ୍ରକାଶ ପାଇଥାଏ। ଏଗୁଡ଼ିକୁ କେତେକ ସମାହାର ଦ୍ୱନ୍ଦ୍ୱ ବୋଲି ମଧ୍ୟ ଗ୍ରହଣ କରନ୍ତି। ଗାଡ଼ି ଓ ଘୋଡ଼ା, ଗାଡ଼ି ଘୋଡ଼ା, ଗାଡ଼ି ଓ ଘୋଡ଼ାର ଏକତ୍ର ସମାବେଶ। ସେହିପରି କାଳି କଲମ, ସ୍ଲେଟ୍ ପେନସିଲ୍, ଧୋତି ଚଦର, ବାତ ଶ୍ଳେଷ, ପାନ ଗୁଆ ଚୂନ। ମାତ୍ର ସମାହାର ଚିହ୍ନ ଅର୍ଥାତ୍ ସମସ୍ତ ପଦ ଏକବଚନ ହେଉନଥିବାରୁ ଏ ସ୍ଥଳମାନଙ୍କରେ କେବଳ ଦ୍ୱନ୍ଦ୍ୱ ସମାସ କହିବା ବିଧେୟ। ଏବେ ଦେଖିବା ନିମ୍ନଲିଖିତ କେତେକ ପଦ ଦ୍ୱନ୍ଦ୍ୱ ସମାସ ଦ୍ୱାରା ନିଷ୍ପନ୍ନ। ଜାୟା ଓ ପତି, ଦମ୍ପତି, ଜମ୍ପତି, ଜାୟାପତି ହୁଏ। ଅହନ ଏବଂ ରାତ୍ରି ଅହୋରାତ୍ର ହୁଏ। ଅହନ ଓ ନିଶା ଅହର୍ନିଶ, ପର ଓ ପର ପରସ୍ପର, କୁଶ ଓ ଲବ କୁଶୀଲବ ହୁଏ। ଏଇଭଳି ଆମେ ଦେଖିବା ଏବେ ଦ୍ୱନ୍ଦ୍ୱ ସମାସ ଗଲା। ଏବେ ଆମେ ଦେଖିବା କ'ଣ ଅବ୍ୟୟୀଭାବ ସମାସ କାହାକୁ କହିବା। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ରୂପେ ଅବସ୍ଥିତ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ସାଧାରଣତଃ କାରକ, ବୀପ୍ସା, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅନତିକ୍ରମ, ଆତିଶଯ୍ୟ, ସାଦୃଶ୍ୟ, ସାମୀପ୍ୟ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ତାପରେ ଦେଖିବା କାରକ ଅର୍ଥରେ ଆତ୍ମାରେ ଏହା ଅର୍ଥାତ୍ ଅଧିକାର କରି ଅଧ୍ୟାତ୍ମ, ଏହିପରି ଅଧିଭୂତ, ଅଧିଦୈବ ଇତ୍ୟାଦି। ବୀପ୍ସା ବା ପୌନପୁଣ୍ୟ ଅର୍ଥରେ ଥରକୁ ଥର, ପ୍ରତିଥର, ରୋଜକୁ ରୋଜ, ଫିରଜ। ସେହିପରି ପ୍ରତି ଘର, ଅନୁକ୍ଷଣ, ପ୍ରତିନୀତି, ପ୍ରତିକ୍ଷଣ, ପ୍ରତିଦିନ ଇତ୍ୟାଦି ହେଲା। ଏବେ ଦେଖିବା ବୀପ୍ସା ଅର୍ଥରେ ଓଡ଼ିଆରେ ସ୍ଥଳ ସ୍ଥଳେ ଅବ୍ୟୟ ପଦ ପରେ ବସେ, ଯଥା ଜଣ ପ୍ରତି, ଘର ପ୍ରତି, ଜଣ ପିଛା, ଘର ପିଛା ଇତ୍ୟାଦି। ସେହିପରି ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ ଆମରଣ, ଆ ସମୁଦ୍ର, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ବାଳକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ସେହିପରି ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଆମୂଳଚୂଳ, ଜୀବନବ୍ୟାପୀ, ଯାବଜ୍ଜୀବନ, ଆଜୀବନ, ଚଣ୍ଡାଳଠାରୁ ଆରମ୍ଭ କରି ଆଚାଣ୍ଡାଳ, ପାମରଠାରୁ ଆରମ୍ଭ କରି ଆପାମର। ଓଡ଼ିଆରେ ସମୁଦ୍ର ପର୍ଯ୍ୟନ୍ତ ଆବ୍ରହ୍ମ, ସ୍ତମ୍ଭ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଏହିପରି ପ୍ରୟୋଗ ଦୃଷ୍ଟ ହୁଏ। ଏହାକୁ ଅଶୁଦ୍ଧ ବୋଲିବା ସମୀଚୀନ ନୁହେଁ, କାରଣ ପୂର୍ବୋକ୍ତ ପ୍ରୟୋଗମାନ ସଂସ୍କୃତ ପୁରାଣମାନଙ୍କରେ ବହୁଳ ଭାବରେ ଦେଖାଯାଏ। ଅଭାବ ଅର୍ଥରେ କ'ଣ ହେଉଛି? ଭିକ୍ଷାର ବହୁଳ ଅଭାବ, ବହୁଳ ଭାବରେ ଅଭାବ, ଦୁର୍ଭିକ୍ଷ, ବିଘ୍ନର ଅଭାବ ନିର୍ବିଘ୍ନ, ବନ୍ଦୋବସ୍ତର ଅଭାବ କ'ଣ ହେଲା? ବନ୍ଦୋବସ୍ତ। ସେହିପରି ବେହିସାବ, ବେଦମ, ନିର୍ଦ୍ୱନ୍ଦ୍ୱ, ଗରହଜମ, ବେକସୁର ଇତ୍ୟାଦି। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ, ଅନୁରୂପ, ସେହିପରି ଅନୁକୂଳ ହୁଏ। ଅନତିକ୍ରମ ଅର୍ଥରେ ବିଧିକୁ ଅତିକ୍ରମ ନ କରି ଯଥାବିଧି, ସେହିପରି ଯଥାଶକ୍ତି, ଯଥୋଚିତ, ଯଥାକାମ, ଯଥାର୍ଥ ଆଉ ଯଥାକ୍ରମ ହେଲା। ସେହିଭଳି ଆତିଶଯ୍ୟ ଅର୍ଥରେ ଅତିଶୟ, ଘଞ୍ଚ, ନିଘଞ୍ଚ, ସେହିପରି ନିବନ୍ଧ। ସାଦୃଶ୍ୟ ବା ହୀନ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଉପଗତ ବନ ଉପବନ ବୋଲି ଗୃହୀତ ହୋଇପାରେ। ସେହିପରି ଉପଭାଷା, ଉପଦୀପ, ଉପକଥା, ଉପଜୀବିକା ହୁଏ। ସାମୀପ୍ୟ ଅର୍ଥରେ କୂଳର ସମୀପ ଉପକୂଳ, ସେହିପରି ଉପକଣ୍ଠ, ସମକ୍ଷ, ଉପପଦ ହୁଏ। ବୈପରୀତ୍ୟ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, କ୍ଷୁଦ୍ରାର୍ଥରେ କ୍ଷୁଦ୍ର ଗ୍ରହ, ଉପଗ୍ରହ, ସେହିପରି ଉପବିଭାଗ ହୁଏ। ପଶ୍ଚାତ ଅର୍ଥରେ ପଶ୍ଚାତଗମନ, ଅନୁଗମନ, ସେହିପରି ଅନୁସନ୍ଧାନ, ଅନୁଧାବନ, ଅନୁସରଣ, ଅନୁକରଣ ହୁଏ। ତାପରେ ଦେଖିବା ବିପରୀତ ଅର୍ଥରେ ପକ୍ଷର ବିପରୀତ ବିପକ୍ଷ, ପ୍ରତିପକ୍ଷ, ବାଦୀର ବିପରୀତ ବିବାଦୀ, ପ୍ରତିବାଦୀ, ବ୍ୟାପ୍ତି ଅର୍ଥରେ ଦିନଯାକ, ସାରା ଦିନ, ଦିନସାରା ହୁଏ। ସେହିଭଳି ଅନତିକ୍ରମ୍ୟ ଅର୍ଥରେ ମଗଦୁର ଶକ୍ତି ଅନୁସାରେ କ'ଣ ହୁଏ? ମଗଦୁରତର। ତାପରେ ଦେଖିବା ଏଇଭଳି ଭାବରେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲୁ? ଆଜି ଆମେ ଜାଣିଲୁ କେଉଁ ସମାସ ବିଷୟରେ? ଆମେ ଦ୍ୱିଗୁ ସମାସ ଜାଣିଲୁ, ଯାହାକି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦର ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତାହାର ଗୋଟେ ଉଦାହରଣ ହେଉଛି ସପ୍ତ ଋଷିଙ୍କର ସମାହାର। ଏହା ଜାଣିଲୁ। ତାପରେ ଆମେ ନେକ୍ସଟ ଦେଖିଲୁ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ କ'ଣ କହୁଛୁ ଆମେ? ଦ୍ୱନ୍ଦ୍ୱ ସମାସ କହିବା। ତାର ଉଦାହରଣ ହେଉଛି ଅକିଞ୍ଚନ, ଅକୁତ ଭୟ ଇତ୍ୟାଦି। ତାପରେ ନେକ୍ସଟ ଆମେ ଦେଖିଲେ କ'ଣ ଦେଖିଲୁ? ଅବ୍ୟୟୀଭାବ ସମାସ କାହାକୁ କହିବା? ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ରୂପେ ଅବସ୍ଥିତ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଉଦାହରଣ ହେଲା ଆତିଶଯ୍ୟ, ସାଦୃଶ୍ୟ, ସାମୀପ୍ୟ ଇତ୍ୟାଦି। ଏହିପରି ଭାବରେ ଆମେ ଆଜି ତିନୋଟି ସମାସ ପଢ଼ିଲୁ। ତେଣୁ ପିଲାମାନେ, ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.